ରତ୍ନଭଣ୍ଡାର ମାମଲାର ଶୁଣାଣି ଶେଷ ହୋଇଛି। ହାଇକୋର୍ଟରେ ମାମଲାର ଶୁଣାଣି ଶେଷ ହୋଇଥିବା ବେଳେ ରାୟ ସଂରକ୍ଷିତ ରହିଛି। ସମସ୍ତ ପକ୍ଷଙ୍କୁ ଶୁଣିବା ପରେ ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। ରତ୍ନଭଣ୍ଡାରର ସ୍ଥିତି ଅତି ଖରାପ ଏବଂ ତୁରନ୍ତ ମରାମତି ପାଇଁ କୋର୍ଟକୁ ଅବଗତ କରିଥିଲା ଏଏସ୍ଆଇ ଏବଂ ରାୟକୁ ଆଜି ସଂରକ୍ଷିତ ରଖାଯାଇଛି। ସମସ୍ତ ପକ୍ଷକୁ ଶୁଣିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। କୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି। ରତ୍ନଭଣ୍ଡାରର ସ୍ଥିତି ଯେହେତୁ ଖରାପ ରହିଛି, ତୁରନ୍ତ ମରାମତି ପାଇଁ କୋର୍ଟକୁ ଏଏସ୍ଆଇ ଅବଗତ କରିଥିଲା। ତେବେ ହାଇକୋର୍ଟରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ମାମଲା ଶୁଣାଣି ଶେଷ ପରେ ରାୟକୁ ସଂରକ୍ଷିତ ରଖିଛନ୍ତି କୋର୍ଟ। ଜଷ୍ଟିସ୍ ସୁଭାଶିଷ ତାଳପତ୍ର ଏବଂ ଜଷ୍ଟିସ୍ ସାବିତ୍ରୀ ରଥଙ୍କ ଖଣ୍ଡପୀଠରେ ଶୁଣାଣି ହୋଇଛି ଏବଂ ତୃତୀୟ ଥର ଶୁଣାଣିରେ କୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି। କିନ୍ତୁ ସମୟ ଅଭାବ ଯୋଗୁଁ ମାମଲାର ଶୁଣାଣିକୁ ଗୋଟିଏ ଦିନ ଟାଳି ଦେଇଥିଲେ ଖଣ୍ଡପୀଠ, କାହିଁକିନା ସୋମବାର ଦିନ ମାମଲାର ଶୁଣାଣି ପାଇଁ ତାଲିକାଭୁକ୍ତ ହୋଇଥିଲା। ଶୁଣାଣି ସମୟରେ ଆଇନଜୀବୀ ରତ୍ନଭଣ୍ଡାର ପ୍ରସଙ୍ଗରେ ଏଏସ୍ଆଇ ପକ୍ଷରୁ ଦାଖଲ ଯାଞ୍ଚ ରିପୋର୍ଟ ଉପରେ ଅଦାଲତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏବଂ ଆମେ ଯଦି ଦେଖିବା, ଏଏସ୍ଆଇ ପକ୍ଷରୁ 2022ରେ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଯାଞ୍ଚ କରାଯାଇଥିଲା, ଯେଉଁଥିରେ ରତ୍ନଭଣ୍ଡାର ମରାମତିର ନିହାତି ଆବଶ୍ୟକତା ଥିବା ଏଏସ୍ଆଇ ଦର୍ଶାଇଥିଲା। ତେଣୁ ରତ୍ନଭଣ୍ଡାର ମରାମତି ପାଇଁ ନିର୍ଦ୍ଦେଶ ଦେବାକୁ ହାଇକୋର୍ଟରେ ଆବେଦନ କରାଯାଇଛି।
ଆଜି ପୁରୀ ଶ୍ରୀଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାର ସମ୍ପର୍କିତ ମାମଲାକୁ ଅତ୍ୟନ୍ତ ଧୈର୍ଯ୍ୟର ସହିତ ଦୀର୍ଘ ସମୟ ଧରି ଶୁଣାଣି କରିଥିଲେ। ଚିଫ୍ ଜଷ୍ଟିସ୍ ସୁଭାଶିଷ ତାଳପତ୍ର ଏବଂ ମାନ୍ୟବର ଜଷ୍ଟିସ୍ ସାବିତ୍ରୀ ରଥଙ୍କ ଡିଭିଜନ ବେଞ୍ଚରେ ମୁଖ୍ୟତଃ ଦୁଇଟି ପ୍ରସଙ୍ଗ ଆମେ ଉଠେଇଥିଲୁ। ଗୋଟେ ହେଉଛି ଯେ ଏଏସ୍ଆଇ ତା ସତ୍ୟପାଠରେ ମନ୍ଦିରର ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହୋଇଛି ବୋଲି ଦର୍ଶାଇବା ପରେ ରାଜ୍ୟ ସରକାର କିମ୍ବା ଟେମ୍ପଲ ପ୍ରଶାସନ ତାଙ୍କୁ ସହଯୋଗ କରୁନାହାନ୍ତି ରତ୍ନଭଣ୍ଡାରର ମରାମତି ପାଇଁ। ତେଣୁ ଏ ଦିଗରେ ମାନ୍ୟବର ହାଇକୋର୍ଟ ତୁରନ୍ତ ନିର୍ଦ୍ଦେଶ ଦେବା ଉଚିତ। ଦ୍ୱିତୀୟ ପ୍ରଶ୍ନ ଆମେ ଉଠେଇଥିଲୁ ଯେ ରତ୍ନଭଣ୍ଡାର ଭିତରେ ଯେଉଁ ରତ୍ନ ଅଳଙ୍କାର ରଖାଯାଇଛି, ରାଜାଙ୍କଠାରୁ ଆଣି ସରକାର ରଖିଛନ୍ତି, ତାର ଚାବିକୁ ଏମାନେ ହଜେଇ ଦେଇଥିଲେ। ଟ୍ରେଜେରୀରେ ରହିବା ଚାବି ରେକର୍ଡ ରୁମ୍ରୁ ମିଳିଥିଲା। ତେଣୁ 1978 ମସିହା ପରେ ଯେହେତୁ ଏ ରତ୍ନ ଅଳଙ୍କାରର ଇନଭେଣ୍ଟ୍ରି ଏପର୍ଯ୍ୟନ୍ତ କରାଯାଇ ନାହିଁ, ତେଣୁ ଆମେ ମାନ୍ୟବର କୋର୍ଟଙ୍କ ନିକଟରେ ନିବେଦନ କରିଥିଲୁ ଯେ ଏକ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରାଯାଇ ରାଜ୍ୟପାଳଙ୍କ ଅଧ୍ୟକ୍ଷତାରେ ଆର ଇନଭେଣ୍ଟ୍ରି କରାଯାଉ।
ତେବେ ଶୁଣୁଥିଲେ ପ୍ରତିକ୍ରିୟା। ଶ୍ରୀମନ୍ଦିର ରତ୍ନଭଣ୍ଡାର ମାମଲାର ଶୁଣାଣି ଯେହେତୁ ଶେଷ ହୋଇଛି, ହାଇକୋର୍ଟରେ ମାମଲାର ଶୁଣାଣି ଶେଷ ହୋଇଥିବା ବେଳେ ରାୟକୁ ସଂରକ୍ଷିତ ରଖାଯାଇଛି ଏବଂ ସମସ୍ତ ପକ୍ଷଙ୍କୁ ଶୁଣିବା ପରେ ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। ରତ୍ନଭଣ୍ଡାର ସ୍ଥିତି ଅତି ଖରାପ ଏବଂ ତୁରନ୍ତ ମରାମତି ପାଇଁ କୋର୍ଟକୁ ଅବଗତ କରିଥିଲା ଏଏସ୍ଆଇ। ତେଣୁ ମୋଟାମୋଟି ଭାବରେ ଏଏସ୍ଆଇ ପକ୍ଷରୁ ଆମେ ଯଦି ଦେଖିବା, 2022ରେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଯାଞ୍ଚ କରାଯାଇଥିଲା ଏବଂ ଯେଉଁଥିରେ ରତ୍ନଭଣ୍ଡାର ମରାମତିର ନିହାତି ଆବଶ୍ୟକତା ଥିବା ଏଏସ୍ଆଇ କହିଥିଲା। ତେଣୁ ରତ୍ନଭଣ୍ଡାର ମରାମତି ପାଇଁ ନିର୍ଦ୍ଦେଶ ଦେବାକୁ ହାଇକୋର୍ଟରେ ଆବେଦନ କରାଯାଇଛି। ଅକ୍ଷୟ ମିଶ୍ର, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ହାଇକୋର୍ଟରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ମାମଲା ଏବଂ ଶୁଣାଣି ଶେଷ ହୋଇଛି, ରାୟକୁ ସଂରକ୍ଷିତ ରଖିଛନ୍ତି କୋର୍ଟ। ତେଣୁ ପରବର୍ତ୍ତୀ ଶୁଣାଣି କ'ଣ ହେଉଛି, ପରବର୍ତ୍ତୀ ଦିନ ଶୁଣାଣିର ଦିନ ଧାର୍ଯ୍ୟ କେବେ ହେବ, କ'ଣ ତଥ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ, ମହାପ୍ରଭୁଙ୍କ ରତ୍ନ ଭଣ୍ଡାରକୁ ନେଇକି ଯେଭଳି ଭାବରେ ଯେ ହାଇକୋର୍ଟରେ ଶୁଣାଣି ଥିଲା ଏବଂ ରାୟ ସଂରକ୍ଷିତ ଅଛି, କିନ୍ତୁ ଏହି ରାୟକୁ ନେଇକରି କ'ଣ କହୁଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଦୁର୍ଗାଦାସ ମହାପାତ୍ର, ତାଙ୍କଠୁ ପଚାରି ବୁଝିବା। କାରଣ ଏହି ପରିଚାଳନା କମିଟିରେ ମଧ୍ୟ ଅନେକ ରତ୍ନଭଣ୍ଡାର ମଧ୍ୟ ନିଷ୍ପତ୍ତି ହେଇଥିଲା କି ରଥଯାତ୍ରା ସମୟରେ ମଧ୍ୟ ଖୋଲାଯିବ ଏବଂ ଏଏସ୍ଆଇ ମଧ୍ୟ ତା ପୂର୍ବରୁ ଏକ ସର୍ଭେ ମଧ୍ୟ କରିବ। ତ ଆମ ସହିତ ମଧ୍ୟ ଦୁର୍ଗାଦାସ ମହାପାତ୍ର ଅଛି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ରାୟ ସଂରକ୍ଷିତ ହେଲା ରତ୍ନଭଣ୍ଡାରରେ, ତ ଆପଣ ଏକ୍ସପେକ୍ଟ କ'ଣ କରୁଛନ୍ତି? ଏଇ ଯେଉଁ କାହିଁକି ସଂରକ୍ଷିତ ହେଲା ରାୟ, କ'ଣ ତାର ରହିଛି?
ଜୟ ଜଗନ୍ନାଥ। ଦେଖନ୍ତୁ, ରାୟ କାହିଁକି ସଂରକ୍ଷିତ ରହିଛି ସେଇଟା ତ ଆମେ କହିପାରିବାନି। ତେଣୁ ରାୟ ସଂରକ୍ଷିତ ଅଛି, ଯେତେବେଳେ ରାୟ ପ୍ରକାଶ ପାଇବ ସେ ଅନୁସାରେ ସମସ୍ତ ପଦକ୍ଷେପ ନିଆଯିବ।
ତ କ'ଣ ଏକ୍ସପେକ୍ଟ କରୁଛନ୍ତି ଆଗକୁ ଯେମିତି ରହିଲା କି ମହାପ୍ରଭୁଙ୍କର ଯେମିତି ରତ୍ନଭଣ୍ଡାର ଖୋଲିବା ପାଇଁ ଆପଣମାନେ ଗୋଟେ ଗତ ପରିଚାଳନା କମିଟି ମଧ୍ୟ ବୈଠକ ବସି କିଛି ଆଲୋଚନା ମଧ୍ୟ ହେଇଥିଲା?
ହଁ, ବିଗତ ପରିଚାଳନା କମିଟିରେ ମଧ୍ୟ ଏହା ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ତ ରତ୍ନଭଣ୍ଡାର ବାହାର ପଟୁ ସ୍କାନିଂ ସାହାଯ୍ୟ ସ୍କାନର ସାହାଯ୍ୟରେ ସ୍କାନ୍ କରିକିନା ରତ୍ନଭଣ୍ଡାରର ସ୍ଥିତି ଜାଣିବା ପାଇଁକା ମଧ୍ୟ ପ୍ରସ୍ତାବ ଗୃହୀତ ହୋଇଥିଲା। ଯେହେତୁ ସେ ସମୟରେ ତାଙ୍କର ଯେଉଁ ମେସିନ୍, ଯେଉଁ ଇକ୍ୱିପମେଣ୍ଟସ୍ ଜ୍ଞାନବାପୀକୁ ଯାଇଥିଲା, ସେଠି କାମ କରୁଥିଲା, ତ ଆସିବା ପାଇଁ ସମୟ ସାପେକ୍ଷ ଥିଲା ଯୋଗୁଁ ସେ କହିଥିଲେ ସେଇଟା ଆସିଲା ପରେ ଆମେ ରତ୍ନଭଣ୍ଡାରର ବାହ୍ୟପଟ ଆମେ ତାକୁ ସ୍କାନ୍ କରିବା।
ଯାହାଫଳରେ ବାହାର ପଟ କାନ୍ଥରେ କ'ଣ କ୍ଷତି ହେଇଛି ଏବଂ ଭିତର ପଟ କାନ୍ଥର କ'ଣ କ୍ଷତି ହେଇଛି ଗୋଟେ ମୋଟାମୋଟି ଆଇଡ଼ିଆ ହେଇଯାଇପାରିବ। ତା ସହିତ ଠାକୁର ଯେତେବେଳେ ରଥଯାତ୍ରା ସମୟରେ ଗୁଣ୍ଡିଚା ମନ୍ଦିରକୁ ଯାଇଥିବେ, ସେ ସମୟରେ ମଧ୍ୟ ରତ୍ନଭଣ୍ଡାର ଖୋଲା ଯାଇକିନା ଭିତର ପଟକୁ ଆମେ ଦେଖିପାରିବା ବୋଲି ଏହା ପରିଚାଳନା କମିଟିରେ ନୀତିଗତ ଭାବେ ନିଷ୍ପତ୍ତି ନେଇ ନିଆଯାଇଛି। ତେବେ ଅପେକ୍ଷା କରିବା ବା ହାଇକୋର୍ଟ କ'ଣ ରାୟ ଦେଉଛନ୍ତି, ସେ ରାୟ ଆସିଲା ପରେ ପୁନର୍ବାର ପରିଚାଳନା କମିଟିରେ ତା ଉପସ୍ଥାପନ କରାଯିବ। ପରିଚାଳନା କମିଟି ତା ଉପରେ ନିଷ୍ପତ୍ତି ଗ୍ରହଣ କରିବେ।
ଏଇ ଯେଉଁ ପରିଚାଳନା କମିଟି ପୂର୍ବ ଆଲୋଚନା କରିଥିଲା, ଏଥିପାଇଁ ଗୋଟେ ହାଇ ଲେଭେଲ କମିଟି ମଧ୍ୟ ଫର୍ମେସନ କରାଯିବ, ଯେଉଁମାନେ ଇନକ୍ୱାରି କରିବେ ଏବଂ ସେମାନେ ମଧ୍ୟ କିଛି ନିଷ୍ପତ୍ତି ନେଇପାରିବେ।
ଦେଖନ୍ତୁ, ସେଇଟା ତାର ଯେଉଁ ରିପେୟାରିଂ ହେବ, କେତେ କ'ଣ କ୍ଷତି ହେଇଛି, କେତେ ଦିନ ଲାଗିବ ରିପେୟାରିଂ ପାଇଁକା, ରିପେୟାରିଂର ସିଷ୍ଟମ କ'ଣ, କି ପ୍ରକାର ତାର ମୋଡାଲିଟିଜ୍, ସେଗୁଡ଼ିକ ସେ ହାଇ ଲେଭେଲ ଯେଉଁ ଟେକ୍ନିକାଲ କମିଟି ସେ ସ୍ଥିର କରିବ। ବାକି ସେ ତାର ମୋଡାଲିଟି ସ୍ଥିର କଲା ପରେ ପରିଚାଳନା କମିଟିରେ ନିଷ୍ପତ୍ତି ଗ୍ରହଣ କରାଯାଇକିନା ରାଜ୍ୟ ସରକାରଙ୍କ ପାଖକୁ ପଠାଯିବ। ତାର ଯେମିତି ପାରାଫର୍ନେଲିଆ ଅଛି, ସେସବୁ ଅନୁସରଣ କରାଯାଇକିନା ରତ୍ନଭଣ୍ଡାର ଯଦି ଖୋଲାଯିବାକୁ ହୁଏ ସେ ସମୟରେ ଖୋଲାଯିବ।
ଆଚ୍ଛା, ଯେଉଁ ଆଜି ହାଇକୋର୍ଟ ଯେଉଁ ରାୟ ସଂରକ୍ଷିତ ରଖିଛନ୍ତି, ଆମେ ଆଶା କରିପାରିବୁ କି ବୋଧହୁଏ ଶ୍ରୀମନ୍ଦିର ପରିଚାଳନା କମିଟି ମନ୍ଦିର ପ୍ରଶାସନ ନିଷ୍ପତ୍ତିକୁ ବୋଧହୁଏ ସେମାନେ ସମ୍ମାନ ଦେଇଛନ୍ତି ହାଇକୋର୍ଟ, କାରଣ ଯେଭଳି ଭାବରେ ଆଜି ରାୟ ସଂରକ୍ଷିତ ଅଛି, କାରଣ ମନ୍ଦିର ପ୍ରଶାସନ ବି ଗୋଟେ ନିଷ୍ପତ୍ତି ନେଇଛି, ପରିଚାଳନା କମିଟି ବି ଗୋଟେ ନିଷ୍ପତ୍ତି ନେଇଛି ଅଲରେଡ଼ି।
ଦେଖନ୍ତୁ, ଆମେ କେମିତି କହିପାରିବା କୋଉଥିପାଇଁକା ମାନ୍ୟବର ହାଇକୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି, ତ ହାଇପୋଥେଟିକାଲ ହେଇଯିବ। ରାୟ ତ ଏତିକି ଆମେ ଜାଣିବା, ରାୟ ସଂରକ୍ଷିତ ଅଛି। ରାୟ ନିଶ୍ଚିତ ଆଗାମୀ ଦିନମାନଙ୍କରେ ନିଶ୍ଚିତ ରାୟ ପ୍ରକାଶ ପାଇବ। ତ ଏତେ ଦିନ ଆମେ ଅପେକ୍ଷା କଲେ, ଆଉ କିଛି ଦିନ ଅପେକ୍ଷା କରିଯିବା, ରାୟ ଯାହା ଆସିବ ସେ ଅନୁସାରେ ଆମେ ସମସ୍ତେ ପଦକ୍ଷେପ ନେବା।
କାରଣ ସେଇ ମିଟିଂରେ ମଧ୍ୟ ଏଏସ୍ଆଇ କହିଥିଲେ କି ଆମେ ମଧ୍ୟ ପୂର୍ବରୁ ଗୋଟେ ଚିଠି ଦେଇଥିଲୁ, ତାର ଯାଞ୍ଚ କରିବାର ଆବଶ୍ୟକତା ଅଛି, ସେଥିପାଇଁ ସେ ମଧ୍ୟ ଟେକ୍ନିକାଲ ଏକ୍ସପର୍ଟକୁ ଆଣିବେ।
ନାଇଁ, ସିଏ ତ ଦୁଇଟି ଚିଠି ଆସିଛି। ଦୁଇଟି ଚିଠି ଦେହରେ ସେ ଲେଖିଛନ୍ତି ରତ୍ନଭଣ୍ଡାର ସ୍ଥିତି ଭଲ ନାହିଁ ଏବଂ ରତ୍ନଭଣ୍ଡାର ଖୋଲାଯାଉ। ଆଉ ଗୋଟେ ଚିଠିରେ ଲେଖିଛନ୍ତି ଯେ ଅନୁଧ୍ୟାନ କରିବା ପାଇଁ ରଥଯାତ୍ରା ପିରିୟଡ଼ ହେଉଛି ପ୍ରକୃଷ୍ଟ ସମୟ। ତେଣୁ ସେଇ ଚିଠିକି ଆଧାର କରିକିନା ପରିଚାଳନା କମିଟି ଏ ନିଷ୍ପତ୍ତି ଗ୍ରହଣ କରାଗଲା ଆଗାମୀ ରଥଯାତ୍ରାରେ ରତ୍ନଭଣ୍ଡାରକୁ ଖୋଲାଯାଇକି ଦେଖିବା ପାଇଁ। ତା ପୂର୍ବରୁ ବାହାର ପଟୁ ମଧ୍ୟ ଆମେ ସ୍କାନର ସାହାଯ୍ୟରେ ଆମେ ସ୍କାନ କରିକି ରତ୍ନଭଣ୍ଡାରର ସ୍ଥିତି ଉଭୟ ଭିତର ପଟର ଏବଂ ବାହାର ପଟର ଅନୁଧ୍ୟାନ କରିପାରିବା। ତେଣୁ ହାଇ ଲେଭେଲ ଟେକ୍ନିକାଲ କମିଟି ଗଠିତ ହେଲା ପରେ ଏସବୁ କାର୍ଯ୍ୟ ହାତକୁ ନିଆଯିବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯାହା ବରିଷ୍ଠ ସେବାୟତ ତଥା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଦୁର୍ଗା ଦାସ ମହାପାତ୍ର କହୁଥିଲେ ଏବଂ ବିଶେଷ ଭାବରେ ମଧ୍ୟ ଆଉ ଜଣେ ସେବାୟତ ଅଛନ୍ତି। କେତେ ଆବଶ୍ୟକ ହେଉଛି ମହାପ୍ରଭୁଙ୍କ ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ କରିବା, ଲେଜର ସ୍କାନିଂର ଅନୁଧ୍ୟାନ କରିବା, କାରଣ ଆଜି ହାଇକୋର୍ଟରେ ମଧ୍ୟ ଏ ନେଇ ମାମଲା ମଧ୍ୟ ବନ୍ଦ ଥିଲା,
ଜୟ ଜଗନ୍ନାଥ। ବହୁତ ସୁନ୍ଦର ପ୍ରଶ୍ନ। ହାଇକୋର୍ଟ ଉପରେ କେହି ନୁହନ୍ତି। ହାଇକୋର୍ଟ ତାକୁ ସ୍ଥିତି ଧ୍ୟାନ କଲେ, ଯେଉଁଟାକି ଏହି ସମୟରେ ମହାପ୍ରଭୁଙ୍କର ନୀତିକାନ୍ତି ସବୁ ବିଭ୍ରାଟ ହେବ ଯଦି ତାକୁ ଯାଞ୍ଚ କରାଯିବ। ସେଥିପାଇଁ ତା ସ୍କାନରରେ ସେ ଦେଖିବେ ଯେ ରତ୍ନଭଣ୍ଡାର ପରିସ୍ଥିତି କ'ଣ ଅଛି, କେଉଁ ସ୍ଥିତିରେ ଅଛି। ସେଗୁଡ଼ା ସବୁ ଯାଞ୍ଚ କଲା ପରେ ତାର ସେ କମିଟି ତାର ଯାଞ୍ଚ କଲା ପରେ ସେ ତାକୁ ଠିକ୍ଠାକ୍ କରିବେ। ଏବଂ ବର୍ତ୍ତମାନ ସମୟରେ ସେ କାର୍ଯ୍ୟ ହେଇପାରିବନି, କାରଣ ସେଇଥିପାଇଁ ହାଇକୋର୍ଟ ତାକୁ ଷ୍ଟେ କରି ରଖିଲେ ଯେ ଯାହା ହେବ ସେଇ ରଥ ସମୟରେ କାର୍ଯ୍ୟ କରାଯିବ, କିନ୍ତୁ ତା ପୂର୍ବରୁ ସେସବୁ କାର୍ଯ୍ୟ ଜମା ହେଇପାରିବନି। କାହିଁକି ହେଲେ ଭକ୍ତ ଅସୁବିଧାରେ ପଡ଼ିବେ ଏବଂ ସମସ୍ତ ମହାପ୍ରଭୁଙ୍କ ନୀତିକାନ୍ତି ବିଭ୍ରାଟ ହେବ। ସେଥିପାଇଁ ସେ ହାଇକୋର୍ଟ ଯାହା ନିର୍ଦ୍ଦେଶ ମୁଁ ତାକୁ ସ୍ୱାଗତ କରୁଛି। କିନ୍ତୁ ମହାପ୍ରଭୁଙ୍କ ସେ ରତ୍ନଭଣ୍ଡାର ସ୍କାନିଂ କରି ଦେଖାଯାଉ କ'ଣ ତା ସ୍ଥିତି, କ'ଣ ତା ପରିସ୍ଥିତି ଦେଖାଯାଉ, ତାର କାମ ହଉ। ଯାହା ମ୍ୟାନେଜିଂ କମିଟି ଯାହା ଡିସିସନ୍ କରିଛି ଠିକ୍ ଅଛି।
କିନ୍ତୁ ମରାମତିର ଆବଶ୍ୟକତା ଅଛି ରତ୍ନଭଣ୍ଡାର।
ମରାମତିର ନିଶ୍ଚିତ, ଆମ ଘର ଭାଙ୍ଗି ଯେତେ ମରାମତି ହେଉଛି, ମହାପ୍ରଭୁଙ୍କର କାର୍ଯ୍ୟ ସିଏ, ମହାପ୍ରଭୁ ରତ୍ନଭଣ୍ଡାର କାମ ହଉ, କିନ୍ତୁ ଯେଉଁ ସମୟରେ ହେବା କଥା ସେଇ ସମୟରେ, କିନ୍ତୁ ଅନ୍ୟ ସମୟରେ ହେଇପାରିବନି। ସେ କାମ କେବେ ହେଇପାରିବନି, ଯେଉଁଟାକି ହାଇକୋର୍ଟ ବି ସେଇଟାକୁ ଅନୁଧ୍ୟାନ କଲେ ଏବଂ ସେଇଟା ଭାବିଲେ ଯେ ନା, ଏଇ ସମୟରେ ହେଲେ ଭକ୍ତ ଏବଂ ତାଙ୍କର ନୀତିକାନ୍ତି ବିଭ୍ରାଟ ହେବ। ସେଥିପାଇଁ ହାଇକୋର୍ଟ ଯାହା ଡିସିସନ୍ ନେଇଛନ୍ତି ମୁଁ ତାଙ୍କୁ ସ୍ୱାଗତ କରୁଛି, କିନ୍ତୁ ରଥ ସମୟରେ ହିଁ ସେଇଟା ହିଁ କରାଯିବ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ସେବାୟତମାନଙ୍କ ପ୍ରତିକ୍ରିୟା। ଯେହେତୁ ଏଏସ୍ଆଇ ପକ୍ଷରୁ ଲେଜର ସ୍କାନିଂ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ପରିଚାଳନା କମିଟିରେ ଏବଂ ସେ ଅନୁସାରେ ଯଦି ଆମେ କହିବା କି ମୋଟାମୋଟି ଭାବରେ ଆଜି ହାଇକୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି, ତ ନିଶ୍ଚିତ ଭାବେ ଗୋଟିଏ ପଟେ ପରିଚାଳନା କମିଟି ମଧ୍ୟ ଏ ନେଇ ନିଷ୍ପତ୍ତି ନେଇଛି, କିନ୍ତୁ ଗୋଟିଏ ପଟେ ରଥଯାତ୍ରା ଭିତରେ ହିଁ ଏହି ଭିତର ଯାଞ୍ଚ କରାଯାଇପାରିବ, ଲେଜର ସ୍କାନିଂ କରାଯାଇପାରିବ, କାରଣ ପ୍ରଥମେ ପଥର ସ୍ଥିତି କ'ଣ ଅଛି ରତ୍ନଭଣ୍ଡାର ଭିତର ତା ଅନୁଧ୍ୟାନ କରିବାକୁ ପଡ଼ିବ। ତ ଆଜି ମୋଟାମୋଟି ଭାବରେ ଯାହା ପରିଚାଳନା କମିଟି ସଦସ୍ୟ କହିଲେ, ରାୟ ସଂରକ୍ଷିତ ଅଛି, ଏ ରାୟର ଆସିଲା ପରେ, ଏମାନେ ପହଞ୍ଚିଲା ପରେ ପୁଣି ଥରେ ପରିଚାଳନା କମିଟି ଆଲୋଚନା କରି ଯାହା କିଛି ପଦକ୍ଷେପ ନିଆଯିବ ବୋଲି ପରିଚାଳନା କମିଟି ସଦସ୍ୟମାନେ ସ୍ପଷ୍ଟ କରିଛନ୍ତି।
ବିଲକୁଲ, ଯେଉଁ କଥା ଆପଣ କହିଲେ, ବରିଷ୍ଠ ସେବାୟତଙ୍କର ଯାହା ପ୍ରତିକ୍ରିୟା ହସ୍ତଗତ ହେଲା ଯେ ରାୟକୁ ସଂରକ୍ଷିତ ରଖାଯାଇଛି ଏବଂ ହାଇକୋର୍ଟର ଏ ନିଷ୍ପତ୍ତିକୁ ମଧ୍ୟ ସ୍ୱାଗତ କରିଛନ୍ତି। ରାୟ ପ୍ରକାଶ ପାଇବ ଆଗାମୀ ଦିନରେ ନିହାତି ଭାବରେ ଆଶା କରାଯାଉଛି ଏବଂ ହାଇକୋର୍ଟରେ କ'ଣ ରାୟ ଆସୁଛି ତା ଉପରେ ନଜର ରହୁଛି। ହାଇକୋର୍ଟର ରାୟକୁ ପରିଚାଳନା କମିଟିର।